ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ଜଳେଶ୍ୱର ତହସିଲ ଅଧୀନ ଚାଲନ୍ତି ଅଞ୍ଚଳରେ ଅବୈଧ ବାଲି ଉତ୍ଥାନ ଓ ପରିବହନ ବିରୁଦ୍ଧରେ ଏକ ଆକସ୍ମିକ ଚଢ଼ାଉ କରିଛନ୍ତି। ଏହି ଯୁଗ୍ମ ଅଭିଯାନରେ ନେତୃତ୍ୱ କରିଛନ୍ତି କଲେକ୍ଟର ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶ୍ରୀ ଶିବ ମାଲବୀୟ ଓ ଡିଏସ୍ପି ସିଟି ମନୀଷା ସୌଗୁନ। ଜଳେଶ୍ୱର ତହସିଲଦାର ଶ୍ରୀ ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ ସହିତ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ମଧ୍ୟ ଥିଲେ। ଚଢ଼ାଉ ସମୟରେ ଅନୁମତି ବିହୀନ ଭାବେ ବାଲି ପରିବହନ କରୁଥିବା 28ଟି ହାଇୱା ଟ୍ରକକୁ ଜବତ କରାଗଲା। ଏହି ସଫଳ ଅପରେସନ ଫଳରେ ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି। ଜିଲ୍ଲାପାଳ ଶ୍ରୀ ବିକାଶ କହିଛନ୍ତି ଯେ ଅବୈଧ ଖନନ ବିରୁଦ୍ଧରେ ଶୂନ୍ୟ ସହିଷ୍ଣୁତା ନୀତି ଗ୍ରହଣ କରାଯିବ ଓ ଆଗାମୀ ଦିନରେ ମଧ୍ୟ ଏପରି ରେଡ୍ ଜାରି ରହିବ। ଅପରାଧୀମାନଙ୍କ ବିରୁଦ୍ଧରେ ଓଏମ୍ଏମ୍ସି ଓ ଅନ୍ୟାନ୍ୟ ନିୟମାବଳୀ ଅନୁସାରେ ଆଇନଯୁକ୍ତ ପଦକ୍ଷେପ ଗ୍ରହଣ ପ୍ରକ୍ରିୟା ଚାଲିଛି।